ସାଙ୍ଗମାନେ, ପ୍ରଥମେ ଆପ୍ଲିକେସନକୁ ଯିବେ। ଆପ୍ଲିକେସନକୁ ଡାଉନଲୋଡ଼୍ କରିବାକୁ ହେଲେ ପ୍ଲେ ଷ୍ଟୋରକୁ ଚାଲିଯିବେ। ପ୍ଲେ ଷ୍ଟୋରରେ କ୍ରେଡ଼ିଟ୍ ଆସିଷ୍ଟାଣ୍ଟକୁ ଆପଣମାନଙ୍କୁ ଏ ଆପ୍ଲିକେସନକୁ ଇନଷ୍ଟଲ୍ କରିବା ପାଇଁ ପଡ଼ିବ। ଏଥିପାଇଁ ଆପଣଙ୍କର ଆଧାର କାର୍ଡ଼, ପାନ୍ କାର୍ଡ଼ ଦରକାର ଏବଂ ଇନକମ୍ କିଛି ପ୍ରୁଫ୍ ମାଗିବ, ଯେଉଁଟାକି ଆପଣମାନେ ବେଶୀ ନାହିଁ, କମ୍ ହେଲେ ବି ଚଳିବ। 15,000 ନେଇକି ଆପଣମାନେ 25,000 ଟଙ୍କା ପର୍ଯ୍ୟନ୍ତ ଯଦି ଇନକମ୍ କରୁଛନ୍ତି, ନେଇପାରିବେ। ତେବେ ସେଥିପାଇଁ ଆପଣମାନଙ୍କୁ ଇନଷ୍ଟଲ୍ କରିସାରିଲା ପରେ ଏଇଭଳି କିଛି ଇଣ୍ଟରଫେସ୍ ଆସିବ ସାମ୍ନାକୁ। ଆପଣଙ୍କର ଆଧାର କାର୍ଡ଼ରେ ଯେଉଁ ମୋବାଇଲ ନମ୍ବରଟି ଥିବେ, ସେ ମୋବାଇଲ ନମ୍ବରଟିକି ଏଠି ଦେବା ପାଇଁ ପଡ଼ିବ, ଯାହାକି ଇନଷ୍ଟଲ୍ ଦ୍ୱାରା ଆପ୍ଲିକେସନ୍ ଭେରିଫାଇ କରିବ। ଦେନ୍ ଏଠି କ'ଣ କରିବେ ନା 80,000 ଟଙ୍କା ପର୍ଯ୍ୟନ୍ତ ଆପଣମାନଙ୍କୁ ଫ୍ରଣ୍ଟଲି ଆସିବ। ସେଥିପାଇଁ ଯେଉଁମାନେ ନୂଆ ଏଥିରେ ଇଲିଜିବିଲିଟି ହେବେ, ସେଥିପାଇଁ ଆପଣମାନଙ୍କୁ 7 ନେଇ 4,000 ଭିତରେ ସମଥିଙ୍ଗ ଭିତରେ ଲୋନ୍ ଆପ୍ରୁଭାଲ୍ ହେବ। ଯେଉଁଠି ଲେଖା ହେଇ ଦେଖିପାରୁଥିବେ ବରୋ ନାଉ, ତ ସେଠି ଆମମାନଙ୍କୁ କ୍ଲିକ୍ କରିକି ଆପ୍ଲାଏ କରିବା। ଯେହେତୁ ଟୋଟାଲ୍ ଆମାଉଣ୍ଟ 80,000 ଭିତରେ ରହିଛି, ତ ସେଥିପାଇଁ ରିଫାଇନାନ୍ସର କ'ଣ ରହୁଛି ଏବଂ ବରୋ ହିଷ୍ଟ୍ରିର କ'ଣ ରହୁଛି, ତ ଡିଟେଲ୍ସ ଆମକୁ ଜାଣିବାକୁ ହେଲେ ବରୋ ନାଉ ଉପରେ କ୍ଲିକ୍ କରିବା। ବରୋ ନାଉ ଉପରେ କ୍ଲିକ୍ କରିକି ଆମକୁ ଏଠି କ'ଣ କରିବା? ରେଜିଷ୍ଟ୍ରେସନ୍ କରିବା। ଦେଖନ୍ତୁ, ଚ୍ୟାନେଲକୁ ନୂଆ କରି ଆସିଥିଲେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରି ରଖନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ସହ ଅଲ୍ ବଟନ୍ ପ୍ରେସ୍ କରିଦେବେ, କାରଣ ଏଇଭଳି ନୂଆ ନୂଆ ଅପଡ଼େଟ୍ ନୋଟିଫିକେସନ୍ ପାଇପାରିବେ। ଯଦି ଆପଣମାନେ ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆମ ସହିତ ଯୋଗାଯୋଗ କରିପାରିବେ। ଦର୍ଶକ ବନ୍ଧୁ, ଦେଖନ୍ତୁ, ଆପଣମାନେ କ୍ରେଡ଼ିଟ୍ ଗୁରୁ ଅଫିସିଆଲ ସାଇଟ୍ ଯେତେବେଳେ ଆସିବ, ସେତେବେଳେ ଆପଣ ଷ୍ଟୁଡେଣ୍ଟ ହଉ, ସାଲାରିଡ଼ ହଉ, ସେଲ୍ଫ ଏମ୍ପ୍ଲୟମେଣ୍ଟ ହଉ କିମ୍ବା ହାଉସ୍ ୱାଇଫ୍ ହଉ, ଯିଏ ବି ଚାହିଁଲେ ଏଠି ଲୋନ୍ ନେଇପାରିବେ। କିନ୍ତୁ ସବୁଠୁ ଆପଣ ସଜେଷ୍ଟ ଦେମି, ଆପଣମାନେ ସେଲ୍ଫ ଏମ୍ପ୍ଲୟମେଣ୍ଟରେ ଏଠି ଲୋନ୍ଟେ ନିଅନ୍ତୁ, ଶୀଘ୍ର ଆପଣଙ୍କର ଆପ୍ରୁଭାଲ୍ ହେଇପାରିବ। ହେଲା, ଏଜୁକେସନ୍ ଆପଣଙ୍କର ସେମିତି ସିନିୟର ହିସାବରେ ମାରିବେ। ଆପଣ ଯଦି ଜୁନିୟର ହିସାବରେ ମାରୁଛନ୍ତି, ଶୀଘ୍ର ଆପ୍ରୁଭାଲ୍ ହେବ ନାହିଁ। 15,000 ନେଇ 20,000 ଟଙ୍କା ଯଦି ଇନକମ୍ କରୁଛନ୍ତି, ଆରାମସେ ଚୁଜ୍ କରିନେବେ। ଯେହେତୁ 30,000 ଭିତରେ ନେଇକି ଯାହାର ଯେତିକି ଇନକମ୍, ସେଇ ହିସାବରେ ଆପଣମାନେ ଚୁଜ୍ କରିବେ। ମିନିମମ୍ 15,000 ଉପରେ ଥିବା ଦରକାର। ତାପରେ ଆପଣଙ୍କର ହାଉସ୍ ସିଲେକ୍ସନ୍ ହେବ। ହାଉସ୍ ସିଲେକ୍ସନ୍କୁ ନେଇ ଆପଣମାନେ ଚୁଜ୍ କରିବେ, କେଉଁଠି କେମିତି ଦେବ। ନିଜର ହେଇଥିଲେ ନିଜର ଦେବେ, ଏରିଆରେ ହେଇଥିଲେ ଦରକାର। ତା ତଳକୁ କ୍ରସ୍ କରିକି ଆସିଲା ପରେ ଏଠି କ'ଣ କରିବେ ନା ଦେଖନ୍ତୁ, ଆପଣଙ୍କର କଣ୍ଟାକ୍ଟ ନମ୍ବର ଦେଇସାରିଲା ପରେ ଫେସ୍ ଭେରିଫାଇ କରାଯିବ। ଏଲାଉ କରିକି ଆପଣଙ୍କର ଏଠି ଫେସ୍ଟା ଦେବା ପାଇଁ ପଡ଼ିବ, ଯାହାକି ଗୋଟେ ଫଟୋ ଅପଲୋଡ଼ କରାଯିବ। ଫଟୋ ଅପଲୋଡ଼ ସରିଲା ପରେ ତାପରେ ଏଠି ସ୍କାନ୍ କରାଯିବ, ଭେରିଫାଇ ହେବ କ୍ରେଡ଼ିଟ୍ ଗଟ୍ ଆପ୍ଲିକେସନ୍। ଆପ୍ଲିକେସନ୍ ଯେତେବେଳେ ଭେରିଫାଇ ହେଇଯିବ, ସେତେବେଳେ ଆମକୁ 3 ନମ୍ବର ପ୍ରୋସେସ୍ ନେଇଗଲା। ବର୍ତ୍ତମାନ ଏଇକା ଆମର ଏଠି full name, PAN card number, date of birth, gender male ଲେଖାଯିବ। ସେମିତି ଆମ ଏଠି ଅଟୋ ଡିରେକ୍ଟ ହେଇଯିବ। ପୁଣି ଫଟୋ ଉଠେଇକି ଆମକୁ ଏଠି ଲାଇଭ୍ ପ୍ରୁଫ୍ ସହିତ ଛାଡ଼ିବା ପାଇଁ ଛାଡ଼ିବ। ତ ଏଇଠି ହିଁ ଆମର ଫଟୋ ଆସିବ। ଦେନ୍ ଏଠି ଆମେ କ'ଣ କରିବା? ଏଠି ନାଁ ବି ଆସିବ, ପାନ୍ କାର୍ଡ଼ ନମ୍ବର ବି ଆସିବ। ତ ସବୁ କିଛି ଶୋ କରିକି ଏଠି ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ବି ପଳେଇ ଯାଉଛି। ଏଠି ମେଲ୍, ତାପରେ ମେଲ୍କୁ ଚୁଜ୍ କରିନେବେ। ତାପରେ ନେକ୍ସଟ ପେଜ୍ ଉପରେ ଓପନ୍ କରିନେବା। ତାପରେ କନଫର୍ମ ଉପରେ କରିନିଅନ୍ତୁ। କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ତାପରେ ଏଇପରି ଗୋଟେ ଇଣ୍ଟରଫେସ୍ ସାମ୍ନାକୁ ଆସିବ। ଏଠି କ'ଣ କରିବେ ନା ଆମମାନଙ୍କୁ ଆକାଉଣ୍ଟକୁ ଯୋଡ଼ିବା ପାଇଁ ପଡ଼ିବ। ଏଠି ଆପଣଙ୍କ ନାଁ ହୋଲ୍ଡର ପଳେଇ ଆସିବ। ତାପରେ ଆପଣମାନଙ୍କୁ କ'ଣ କରିବେ ନା ଆକାଉଣ୍ଟ ନମ୍ବର ଦେଇଦେବେ। ନେକ୍ସଟ ଆସିଯାଉଛି IFSC code ଦେବେ। ନେକ୍ସଟ କ'ଣ କରିବେ ନା do not remove IFSC code। ଆପଣଙ୍କର ଯଦି ଭୁଲ ହେଇଥିବ, ତାହେଲେ ଏଇଭଳି ଦେଖେଇବ। ହେଲା, ସେଥିପାଇଁ ଆକାଉଣ୍ଟକୁ ଭେରିଫାଇ କରିସାରିଲା ପରେ କନଫର୍ମ ଉପରେ କ୍ଲିକ୍ କରିନେବେ। ନେକ୍ସଟ କନଫର୍ମ ଉପରେ କ୍ଲିକ୍ କରିସାରିଲା ପରେ ବର୍ତ୍ତମାନ ଏখানে ଅପସନ୍ ଆସିବ, କ'ଣ ରହିଛି, କେମିତି ରହିପାରିବ। ଦେଖନ୍ତୁ, "Please select a loan amount." ହେଲା, ଏଠି ଆପଣମାନଙ୍କୁ ଦେଖାଉଛି 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହିଛି। କାଇଣ୍ଡଲି ଲୋନ୍ ଯଦି ଆପଣ ନେବା ପାଇଁ ଚାହୁଁଛନ୍ତି, ତାହେଲେ 1,000 ନେଇକି 10,000 ଟଙ୍କା ପର୍ଯ୍ୟନ୍ତ ଲୋନ୍ ରହିବ। ଦେଖନ୍ତୁ, ଭିଡ଼ିଓକୁ ପ୍ରଥମ ଯେଉଁ ଭାଇମାନେ ମୋର ଦେଖିଛନ୍ତି, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ, କାରଣ ସେମାନେ ଦେଖୁଛନ୍ତି ଆଉ ଜାଣିପାରିବେ କେମିତି କ'ଣ ଆପ୍ଲାଏ ମଧ୍ୟ ହେବ। ନହେଲେ ଆପଣ ଅଧା ଦେଖି କିଛି ଜାଣିପାରୁନାହାନ୍ତି। ତେଣୁକରି ଆକୁ କଣ୍ଟିନ୍ୟୁ କରିକି ମଧ୍ୟ ଲୋନ୍ ନେବା ପାଇଁ ଚାହୁଁଥିଲେ ସିଲେକ୍ସନ୍ କରନ୍ତୁ। ଆପଣଙ୍କୁ 45 ମିନିଟ୍ ଭିତରେ କିଛି ନା କିଛି ଆଡ଼ଭାନ୍ସ ମିଳିଯିବ। ହେଲା, ଯେଉଁଟାକି ହ୍ୱାଟ୍ସଆପ୍ରେ ଆପଣମାନଙ୍କୁ ସେ ଜଣେଇବେ ଯେ କେତେ ସମୟ ଭିତରେ ଆକାଉଣ୍ଟକୁ ଯିବ। କାରଣ ଆପଣଙ୍କ ବ୍ୟାଙ୍କ ଯଦି କିଛି ଟ୍ରବୁଲ୍ ଥାଏ, ତାହେଲେ ଆପଣଙ୍କ ଆକାଉଣ୍ଟକୁ ପଇସାଟା ଯିବା ବହୁତ ଗୁରୁତ୍ୱପୂର୍ଣ୍ଣ ହୋଇଯାଏ। ତେବେ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ବହୁତ ସାରା ହେଲ୍ପିଂ ହୋଇଥିବ।